ସିବିଏସ୍ଇ ଅନୁବନ୍ଧନ ନେଇ ଉତ୍ସବ ମନାଇଲେ କରଞ୍ଜିଆ ସେଣ୍ଟ୍ ଜାଭିଅର୍ସ ପବ୍ଲିକ୍ ସ୍କୁଲର ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ଓ ଅଭିଭାବକ। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ସ୍ଥିତ ସେଣ୍ଟ୍ ଜାଭିଅର୍ସ ସ୍କୁଲ ସିବିଏସ୍ଇ ମାଧ୍ୟମର ଅନୁବନ୍ଧନ ପାଇଥିବା ନେଇ ସ୍କୁଲ ଅଧ୍ୟକ୍ଷା ଶ୍ରୀମତୀ ଶିଖା କୁମାରୀ ସୂଚନା ଦେଇଛନ୍ତି। ତେବେ ଏନେଇ ଅଞ୍ଚଳ ତଥା ଅଭିଭାବକ ମହଲରେ ଆନନ୍ଦ ପ୍ରକାଶ ପାଇଥିବା ବେଳେ ଏହାକୁ ନେଇ ସ୍କୁଲରେ ଉତ୍ସବ ପାଳନ ହୋଇଯାଇଛି। ଅଧ୍ୟକ୍ଷା ଶିଖା କୁମାରୀଙ୍କ ନେତୃତ୍ୱ ତଥା ସଭାପତିତ୍ୱରେ ଆୟୋଜିତ ଉତ୍ସବ ପାଳନ ସଭାରେ ମୁଖ୍ୟ ଅତିଥି ଭାବେ ଅତିରିକ୍ତ ବ୍ଲକ ଶିକ୍ଷା ଅଧିକାରୀ ଶ୍ରୀ ସନ୍ତୋଷ କୁମାର ମିଶ୍ର, ଚିଫ୍ କୋଅର୍ଡିନେଟର ଶ୍ରୀ ସାଇଦୁର ରହମାନ, ଅଧ୍ୟକ୍ଷା ଶିଖା କୁମାରୀ ପ୍ରମୁଖ ମଞ୍ଚାସୀନ ହୋଇ ଜଗନ୍ନାଥଙ୍କଠାରେ ଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମକୁ ଆରମ୍ଭ କରିଥିଲେ। ଅତିଥିଗଣ ଅନୁବନ୍ଧନ ହୋଇଥିବା ନେଇ ଆନନ୍ଦ ପ୍ରକାଶ କରିବା ସହ ଗୁଣାତ୍ମକ ଶିକ୍ଷା, ଛାତ୍ରଛାତ୍ରୀଙ୍କ ସମଗ୍ର ବିକାଶ ଓ ଶିକ୍ଷାଗତ ଉତ୍କୃଷ୍ଟତା ନିଶ୍ଚିତ ପ୍ରତିପାଦିତ ହେବ ବୋଲି ନିଜ ବକ୍ତବ୍ୟରେ ପ୍ରକାଶ କରିଥିଲେ। ଉକ୍ତ ଅବସରରେ କେକ୍ କାଟି ଛାତ୍ରଛାତ୍ରୀ ଏବଂ ଅଭିଭାବକଙ୍କୁ ବିତରଣ କରାଯାଇଥିଲା। କାର୍ଯ୍ୟକ୍ରମରେ ହିନ୍ଦୀ ଶିକ୍ଷକ ଏମ୍ଡି ସୋହେଲ ମଞ୍ଚ ପରିଚାଳନା କରିଥିବା ବେଳେ ଇଂରାଜୀ ଶିକ୍ଷକ ଶ୍ରୀଯୁକ୍ତ ନୀଲାମ୍ବର ମହନ୍ତ ଉପସ୍ଥିତ ଅତିଥି, ଛାତ୍ରଛାତ୍ରୀ ଏବଂ ଅଭିଭାବକମାନଙ୍କୁ କୃତଜ୍ଞତାର ସହ ଧନ୍ୟବାଦ ଅର୍ପଣ କରିଥିଲେ। କାର୍ଯ୍ୟକ୍ରମକୁ ଶିକ୍ଷକ ଶିକ୍ଷୟିତ୍ରୀ ଓ ଛାତ୍ରଛାତ୍ରୀମାନେ ସକ୍ରିୟ ପରିଚାଳନା କରିଥିବା ବେଳେ ବହୁ ସଂଖ୍ୟକ ଅଭିଭାବକ ଯୋଗ ଦେଇଥିଲେ। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରୁ ଦିନେଶ କୁମାରଙ୍କ ରିପୋର୍ଟ, ଏଏମ୍ ମିଡିଆ 24।
ଆଜି ଆମ ସ୍କୁଲ ଆଫିଲିଏସନ ପାଇଛି, ସିବିଏସ୍ଇ ଆଫିଲିଏସନ। ତା ପାଇଁ ଆମେ ସବୁ ପ୍ୟାରେଣ୍ଟସ୍ ମାନଙ୍କ ସମସ୍ତଙ୍କର ଏଇଥିରେ ସପୋର୍ଟ ରହିଛି। ତ ପ୍ୟାରେଣ୍ଟସ୍ ମାନଙ୍କୁ ଡାକିକି ହିଁ ଆମେ ଚାହୁଁଥିଲୁ ଗୋଟେ ଭଲ ସେଲିବ୍ରେଟ କରୁ। ଆମର ମୁଖ୍ୟ ଅତିଥି ଭାବେ ଆମର ଶ୍ରୀଯୁକ୍ତ ସନ୍ତୋଷ କୁମାର ମିଶ୍ର ସାର୍ ଆସିଥିଲେ, ଏବିଓ କରଞ୍ଜିଆ ସିଏ। ଆଉ ଆମର ଚିଫ୍ କୋଅର୍ଡିନେଟର ମିଷ୍ଟର ସୈଦୁର ରହମାନ ଆସିଥିଲେ, ହେଡ୍ ଅଫିସ କଟକ, ଜେଭିୟର୍ସ ହେଡ୍ ଅଫିସ କଟକ। ତ ଯାହା ବି ହଉ, ସ୍କୁଲରେ ପ୍ୟାରେଣ୍ଟସ୍ ଆଉ ଷ୍ଟୁଡେଣ୍ଟସ୍ ଆଉ ଟିଚର୍ସ ତିନି ଜଣଙ୍କ ଯୋଗଦାନଟା ବହୁତ ବଡ଼। ସେଇ ପାଇଁ without parents and students I can not do anything, because school ଚାଲେ ଷ୍ଟୁଡେଣ୍ଟସ୍ ଆଉ ପ୍ୟାରେଣ୍ଟସକୁ ନେଇକି। Thank you so much, ଏତିକି ହିଁ କହିବି ମୁଁ।
ବର୍ତ୍ତମାନ କଣ କଣ ସବୁ ସୁବିଧା ରହିବ ଏଇ ଆପ୍ଲିକେସନ ପାଇବା ଦ୍ୱାରା?
ଆଫିଲିଏସନ ପାଇଁ ଅଲରେଡି ମୁଁ ମୋର ସ୍ପିଚରେ ସବୁ କହିସାରିଛି। ତଥାପି ସ୍କୁଲରେ ମାନେ ଯୋଉଟା ଷ୍ଟୁଡେଣ୍ଟସକୁ ମାନେ ଇକୋ ଫ୍ରେଣ୍ଡଲି ତାଙ୍କର ଏନଭାୟରନମେଣ୍ଟ ମିଳିବ ଫାର୍ଷ୍ଟ। ସେକେଣ୍ଡ ହଉଛି ଏଜୁକେସନ ସିଷ୍ଟମଟା ଆଉ ଟିକେ ଷ୍ଟାଣ୍ଡାର୍ଡାଇଜ ହବ। ଆଉ ଷ୍ଟୁଡେଣ୍ଟସ୍ ଯୋଉ ଆମର ଆଫ୍ଟର ଏଇଟ୍ କ୍ଲାସ ଯୋଉ ତାଙ୍କୁ ମତେ ବହୁତ ମାନେ ଖରାପ ଲାଗୁଥିଲା, କାହିଁକି ନା ବେସ୍ଟା ମୁଁ ବନଉଥିଲି ଏଇଠୁ, ଆମ ଟିଚର ମାନେ ବହୁତ ମେହନତ କରିକି ବନଉଥିଲେ। After standard 8 they will join other school. ଏଇ ଜିନିଷଟା ବହୁତ ହିଁ ଖରାପ ଲାଗୁଥିଲା। ଏବେ ମତେ ବହୁତ ଭଲ ଲାଗୁଛି ଯେ ଆମ ଷ୍ଟୁଡେଣ୍ଟସ୍ ମାନେ ଏଇଠୁ ହିଁ 9, 10 ପାସ୍ କରିକି ଯିବେ। ଆଉ ମୁଁ ବହୁତ ଶୀଘ୍ର ଟ୍ରାଏ କରିବି ଆମ ସ୍କୁଲକୁ ହାୟର ସେକେଣ୍ଡାରୀ ଏବେ ଯୋଉଟା ମିଳିଛି, ସେଇଟା ମାନେ ଯୋଉ ଆମର 12th class ପର୍ଯ୍ୟନ୍ତ ମାନ୍ୟତା ହେଇଯାଉ।
ଆମ ଚ୍ୟାନେଲ ସହ ଯୋଡ଼ି ହେବାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।